ବାଣ କି ବତିର। ମୋ ଘର ଆଜ୍ଞା କାଣ୍ଡସର, କାଣ୍ଡସର। ଏ କୁମୁଣ୍ଡାର ମୁଇଁ ବଡ ଜଇଁ। ଏଇଠି ବସିଥିବା ବିଚାରପତି ଉପରେ ଅଳଙ୍କୃତ ହୋଇଥିବା ମୋର ଜଜ ମହୋଦୟକି ନମସ୍କାର କରୁଛି ତ, କରୁଛି ତ, କରୁଛି। ହୋ ସାହୁଏ। ସଡୁ, ଆଜି କଣ ହଉଛି? ପୁରା ଖାଲି ଠିଆରେ ଠିଆରେ ଲୋକ ଅଛନ୍ତି। ଆଉ ଆଜି ସଡୁରେ ଢେଣ୍ଡୁଟାଟା ଦେଇଦେବୁ। ଢୁଲ ତ ମୁଇଁ ଆଉ ଗଜାବୁଜି ଛାଡି ସାରିଲିଣି, ଆଉ ମନେ ପଡୁନି। ତେଣୁ ଆଣିନି, କିନ୍ତୁ ଖୁକି ଦେଲେ କାଲି ସକାଳେ ତ କଥା ବୁଝିବି ମୁଇଁ। ଆଉ ଆଜ୍ଞା ଶୁଣ, ଶୁଣ, ଶୁଣ। ଏ ପବିତ୍ର ହୋଲି ପର୍ବ ଉପଲକ୍ଷେ ଆମ ଡେରା ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। କ୍ରେତା କୁମୁଣ୍ଡା ଆଉ ଅନୁଗୁଳ କାଣ୍ଡସର। ତେଣୁକରି ଟିକେ ହବ ଆଉ। ଆଗରୁ ହେଇଛି ଥରେ ଅଧେ ନା, ଆଉ ଭଲ ଭାବରେ କି। ତେଣୁକରି ଜନ ସମାଜକୁ ଟିକେ ଶିକ୍ଷା ଦେବାର ସରୁ। ଆଜ୍ଞା ଶୁଣ, ଶୁଣ, ଶୁଣ ଆଜ୍ଞା, ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ଶିକ୍ଷକ। ଭଗବାନଙ୍କର ବାହୁରୁ ଆଜ୍ଞା କ୍ଷତ୍ରିୟ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ରକ୍ଷକ। ଭଗବାନଙ୍କର ଉରୁରୁ ବୈଶ୍ୟମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ପୋଷକ। ଭଗବାନଙ୍କର ପାଦ ଦେଶରୁ ଆଜ୍ଞା ଶୂଦ୍ରମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ସେବକ। ତେଣୁକରି ଏ ଚାରି ବର୍ଣ୍ଣ ବୈଷମ୍ୟକୁ ତିଆରି କରି ଯେତେବେଳେ ସମାଜ ଗଠନ କରାଗଲା, ଆଉ ତିନି ବର୍ଗର ଲୋକ କହିଲେ ଶୂଦ୍ରଟା ଛୋଟିଆଟା, ଏଟାକୁ ଛୁଇଁଲେ ଗାଧେଇବା, ଇଏ ପଶି ଆଇଲେ ତାକୁ ଛେଇ ଛେଇ ମାର ମାର କରିବା, ନାଳ ନର୍ଦ୍ଦମା ସଫା କରୁଛି। ତେଣୁକରି ଆଜ୍ଞା ଘେନା କରିବେ, ସମାଜରେ କେହି ଛୋଟ ନାହିଁ, କେହି ବଡ଼ ନାହିଁ। ଆଜ୍ଞା ଆମେ ସମାଜର ପ୍ରତ୍ୟେକ ନାଗରିକ ଏହି ପ୍ରତିଜ୍ଞାବଦ୍ଧ ହେବା ଯେ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମାଜର ସମସ୍ତେ ଗୋଟିଏ ଗୋଟିଏ ସେବକ ହେବା ପାଇଁ ଚିନ୍ତା କରିବା। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରିକିରି ମଦ ପାଣି ଫଦ ପାଣି ନ ପିଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। କିଆଁ ଗଣ୍ଡଗୋଳ କରିବ? କିଆଁ 1001 ଜୁରୁମନ ପିଇବ, ପୁଣି ମଦ ପିଇବ, ପଦ ଶୁଣିବ। 5 ଟଙ୍କା ବରଂ ଗଞ୍ଜେଇ ଆଣ, ଟାଣି ଦେଇକିରି ମିଟି ମିଟି ଅନଉଥିବ, ରାତି ସୁଖେ ରାତି ଥିବ, ନାଚ ପାଇ ଯାଇଥିବ। ଆଜ୍ଞା ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହସାଉଏ। ଆଜ୍ଞା ନମସ୍କାର, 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 ନମସ୍କାର। ହେ କାହିଁକି ଡାକିଲ ହେ ଗାଁ ବାଲା, ହେ କାହିଁକି ଡାକିଲ ହେ ଗାଁ ବାଲା, ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା, କାହିଁକି ଡାକିଲ ହେ ଗାଁ ବାଲା, ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା। ଛୁଇଁଦେଲେ କାଳେ ହେବ ଝାମଲା, ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା।
ଆର୍ଯ୍ୟମାନେ ସମାଜକୁ ଗଠନ କରିବା ପାଇଁ ଯାଇ ଉଚ୍ଚ ନୀଚ ବର୍ଗ ତିଆରି କଲେ। କିଏ ଜାଣିଲା ଭଗବାନ ତିଆରି କଲେ ଜାତି ପ୍ରଥା ନା ମାନବ ତିଆରି କଲା? କିଏ ଜାଣେ କହିବ ଜାତି ପ୍ରଥା ବିଷୟ, ଜାତି ପ୍ରଥା ବିଷୟ। ଆର୍ଯ୍ୟ ନରାଜରେ ହେଲା, କେତେ ନିର୍ଦ୍ଦୟରେ ଭଲା, କେତେ ନିର୍ଦ୍ଦୟ। ଦେଲେ କାଳେ, ଦେଲେ କାଳେ, ଦେଲେ କାଳେ, ଛୁଇଁ ଦେଲେ କାଳେ, ଦେଲେ ହେବ ମୁଁ ଚଣ୍ଡାଳ ପିଲା, ମୁଁ ଚଣ୍ଡାଳ ପିଲା। କାହିଁକି ଡାକିଲ ହେ ଗାଁ ବାଲା, ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ବାବୁ ମଣ୍ଟୁ।
ଆଜ୍ଞା।
ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା ଆଜ୍ଞା।
ଏ ରାସ୍ତା ସଫା ହବ।
କଣ କରିବା ଆଜ୍ଞା, ଏ କାମ ତ ଛାଡି ସାରିଲିନି। ଯଦି ବି ଆପଣ କହୁଛନ୍ତି କରିଥାନ୍ତେ ଯେ, ହୋଲି ଆଜ୍ଞା ଜାଣିଛ ସମସ୍ତେ ଆଜି ପିଇ ଖାଇକିରି ପୁରା ପୁରା ଗଡ଼ି ଯାଉଛନ୍ତି। ଆଉ ମୁଇଁ କଣ କରିପାରିବି ଆଜ୍ଞା?
ତୁ ଏକା ନ କଲେ ବି ତୋ ସ୍ତ୍ରୀ କି ଡାକ, ମିଶିକି କରିବ।
ଗୋଟାକୁ ଡାକିବି ନା ଦିଟାକୁ ଡାକିବି?
ତୋର କେତେଟା ସ୍ତ୍ରୀ?
ମୋର ଦିଟା ଆଜ୍ଞା, ଏୟାରଟେଲ ଆଉ ଜିଓ।
ହଁ, ଠିକ, ଦିଟା ଯାକ ଡାକ।
ଠିକ ଅଛି ଆଜ୍ଞା।
ହଉ ଶୁଣୁ।
ଆଜ୍ଞା।
ଆରେ ତୋ ଯୋଉ ନାଚରେ ମୁଗ୍ଧ ହେଇକି ଆମର ଜଣେ ବସନ୍ତ ଭାଇ, ବସନ୍ତ ପ୍ରଧାନ ଭାଇ 50 ଟଙ୍କା ପୁରସ୍କୃତ କରିଛନ୍ତି ତୋତେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଭଲରେ ଭଲରେ ଝାଡୁ କର।
ଠିକ ଅଛି ଆଜ୍ଞା।
ଯା।
ଆଜ୍ଞା, ସାଧାରେ ଡାକିବି ନା ମସଲା ପକାଇକି ଡାକିବି?
ମସଲା ପକେଇକି ଆଗ ଡାକିବୁ ନା ସାଧା ଡାକିବୁ?
ଠିକ ଅଛି ଆଜ୍ଞା। କିଲୋ ମୋ ଧନ କୁଚୁ ଆଲୋ, ଆଲୋ ମୋ ଗୁଲୁ ମୋ ଧନ ଆଲୋ। କେତେଟା ଆଇବେ କିଏ ଜାଣିଛି? ଆମ ଭାଇ ପୁଣି ଗୋଟେ ଅଛି ଯେ, ଯଦି ମୋ ଭାଉଜ ଆଇଲା ଭାରି ସଲା କଥା। ହଉ ହଉ, ନାଇଁ ସେ ଜାଣିପାରିବ ଭାଇ, ତାକୁ ଆଜି ଛାଡ଼ିବେନି। ଆଁ? ଆରେ ଧନ ଆଉନୁ ଆଉନୁ। ଆଜ୍ଞା, ପୁରୁଷ ବିନା ନାରୀ ବିନା ସବୁ ଦୁନିଆଟା ଅନ୍ଧାର। ଘରେ ଆଜ୍ଞା ବତି ଖଣ୍ଡେ ବି ଜଳିବନି। ଜଳିବ କି ସେଠୁ କିଲୋ ଆମର କିଲୋ ଆମର ଅନ୍ଧାର ଆଲୁଅ ଅଗରବତୀ ତତେ ନେଇ ମୋ ସପନ।
ଦାଣ୍ଡେ ଥାଇ ଦଣ୍ଡେ ଡାକେ, ଦାଣ୍ଡେ ଥାଇ ଦଣ୍ଡେ ଡାକେ। ଆଉ ଦଣ୍ଡେ ନ ରହିଣ ସମ୍ମୁଖେ, ଦଣ୍ଡକେ ସୁଖେ, ଦଣ୍ଡକେ ସୁଖେ। ଆଜି ବିଜୟ ହେବେ ସମ୍ମୁଖେ, ଦଣ୍ଡକେ ସୁଖେ।
କେତେ ବର୍ଷ ପରେ ଡେରା ଗାଁରେ ପାଦ ଥୋଇଛି ମୋ ସାଉକି ଲିକ ଓରିଯାତା ଦେଖିଲ ଧିକି ଝିଅଲା ଶାଶୁ ସୁନା ଜୋହର ମୁଣ୍ଡଟେ ଟଙ୍କା ଗଷ୍ଟି ଦେବେ ଟିକେ ଦେଖେ ଆଇଲୁ। ଏଇ ସଜ ମରି ଯାଉଥାଏ ସାୱାଣିକା କୁମୁଣ୍ଡା ଗାଁ ଝିଅ ଆଇଥିଲା, କହିଲା ରାନା ଝିଅ କିଛି କହିଦେଲେ ଯିବ ନା। ଆଉ ସାୱାଣିକା ଶାଶୁ ଶ୍ୱଶୁର ସେବା କରୁଥିବ, ଟିକେ ଟିକେ ମୁଖ ଖଣ କରୁଥିବ। ନଣଦ କେବେ ପର ଭାବନି ଭାଉଜ, ନିଜ ଭଉଣୀ ଭାବ, ନିଜ ଝିଅ ଭାବିବ। ଶାଶୁ ଶ୍ୱଶୁର ସେବା ସବୁବେଳେ କରୁଥିବ। ରାଣ୍ଡ ଝିଅ କାଠେଇକି ଶୁଣୁଥା, ଏ କୁମୁଣ୍ଡା ଗାଁ ଝିଅ କହିଦେଇକି ଯାଉଛି ଗୋ। ଖାଇଲୁ ପିଇଲୁ ଘରେ ଶୋଇଲି, କିଏ କିଏ ବସେ ଉଠେଇ ଦଉନି। କଣ କହିଛି ଜାଣିଛୁ ଭାଣେ? କହିଲା କାଣ୍ଡ ହେଇଛି ତତେ କାଣ୍ଡ ମାରି ଯାଉଛି, ବାଟ ମାରବେ। କିଏ ଡାକ ଦାଣ୍ଡ ଦୁଆରେ ଥାଇ ଏ ସାଉରେ ମରି ଯାଉଥା ଦେଖିଲେ ବାବୁ ଠିକେ ଡାକ ଡର ମାରାଇ। ତମ ଭାଇ ଯାଇ।
ରହୁଛନ୍ତି ବିଦେଶ ଯାଇ, ଖାଲି କିଣି ଦେବି ଆଜି ନ ଡାକ ସାଉ ଏକରେ ନିକ ଡର ମାରଇ। କିଏ ଡାକ ଦାଣ୍ଡ ଦୁଆରେ ଥାଇ, ନ ଡାକ ଡର ମାରଇ, ନ ଡାକ। ସ୍ୱାମୀ ରହୁଛନ୍ତି ବିଦେଶ ଯାଇ, ନ ଡାକ ଡର ମାରଇ, ନ ଡାକ ଡର ମାରଇ। ଆରେ ଗାଁ ମୁଣ୍ଡେ ଘର ଲାଗୁଅଛି ଡର। ଗାଁ ମୁଣ୍ଡେ ଘର ଲାଗୁଅଛି ଡର। ଖାଇ ଶୋଇଲେଣି ମୋ ଶାଶୁ ଶ୍ୱଶୁର। ଏ ସାଇ। ଉଠିଗଲେ ଦେବେ ଛଡ଼େଇ, କିଏ ଡାକ ଦାଣ୍ଡ ଦୁଆରେ ଥାଇ। ଆଜି କିଳା ନାଚି ଦେବି ଯେ କାଣ୍ଡସର ବାଟ ପାଇବନି। ନ ଡାକ ଡର ମାରଇ। ପର ଘରେ ପଶିକି କାହା କେଲି ବେଲି କହୁଛ, ଭଲ ଲାଗୁନି। ଖାଲି କଞ୍ଚା ଖାଇଦେବି। ଆଉ ତା ବାପା ନାହାନ୍ତି ଘରେ। କିଏ ଡାକ ଦିଅ ରାତି ଅଧରେ, କହ କିଏ, କହ କିଏ ରେ? ଗଲେ ପଚାରିବି ମା ହାତରେ, କହ କିଏ।
କହିଲେ କଣ ଜାଣିଛୁ? ମ କହିଲେ କଣ ଆଉ ଡା କହିଲେ କଣ? କିଲୋ ତା ବାପା ଡାକୁଛି ମୁହିଁ, କିଲୋ ବିଦେଶରୁ ଫେରି ତତେ ଡାକଇ, ତତେ ଡାକଇ। ତୋର ଛାତିରେ ହାତ ମାରଇ ଲୋ ତତେ ଡାକଇ।
ସାରେ ଟିକେ କହିବି ବେଶୀ ନୁହେଁ। କିଏ ଗୋ ତୁମେ, କିଏ ଗୋ? ଆରେ ଡେରା ବୁଲି କରି ରାତି ଅନେ ହୁରି କରି ଧନ କିଏ ଗୋ, ଓ ଧନ କିଏ ଗୋ?
କିଏ ଗୋ?
ମାରନା ଶୁଣିଲି ଚଳ କରୁ। ଠେକା ମାରି କରି ହାତେ ଝାଡୁ ଧରି କରି କିଏ ଗୋ ତୁମେ, କିଏ ଗୋ? ଗାଁ ଦାଣ୍ଡ ବୁଲି କରି ରାତି ଅଟେ ହୁରି କରି କିଏ ମୁକ୍ତି ମଣ୍ଡପ ଛୁଇନକେ ପଶିଲା, କହରେ ପିଲା, କହରେ ପିଲା। ଏକ କୀଟ ଯେ ଉଦ୍ଧାର କଲା, କହରେ ପିଲା ଏ। ନାମଟି ଛଅ ଅକ୍ଷର, ନାମଟି ଛଅ ଅକ୍ଷର। ବୁଝାଇ କହିବୁ ବାକ୍ୟ ମଧୁର, ଯେବେ ମୋ ବର ସ୍ୱାମୀ ମୋହର। ତତେ ପୁଛାଇ ଅଲେଖ ଗିର ଦେବୁ ତୋର।
ଛି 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 ଲୋ ଚଣ୍ଡାଳି, ଛି ଛି ଛି। ଡବା ଭିତରେ କଣ ଅଛି ତୋର?
ଟିକେ ଘଷି ଦେବା।
କାଳିଆ ଜାଣି ଦଉଛି ଆଉ।
କାଳିଆ ବୁଝିଗଲା ରେ।
ଜାଣିଦେଲା ରେ। ଛି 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 ଚଣ୍ଡାଳି ଛି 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 ଲଖି ଲଖି ଲଖି।
ଛଅ ଅକ୍ଷର ଆସିବ, କୀଟଟି ନାଁ ଥିବ, ସେ କୀଟର ଛଅ ଅକ୍ଷର। କଣ ଆଇଚ କଣ ଡାଲି ଭାତ ହାପୁଡ଼ି ଆଇଚ କିରେ ପୁଅ? କଥା କହୁଛୁ କରିନା ପାଞ୍ଚ କରମ ନିଚ।
କିଲୋ ଖଳରେ ମନ ଖଳ ଏ ରାଣ୍ଡି ଝିଏ ବେଧୁରି ଛତ୍ରୀ ସାରିଆ କିଲୋ